ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗାନ୍ଧୀନଗରର ବୃଦ୍ଧା ରଙ୍କ ସେଠୀଙ୍କୁ ଗଳାକାଟି ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ଟାଉନ ଥାନା ପୋଲିସ। ଘଟଣାରେ ପୋଲିସ ଛତ୍ରପୁରରୁ ଅଭିଯୁକ୍ତ ହରିହର ସାହୁଙ୍କୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଓ ରକ୍ତଭିଜା ବସ୍ତ୍ର ଜବତ କରିଥିବା ଜଣାପଡ଼ିଛି। ଏନେଇ ବ୍ରହ୍ମପୁର ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଶ୍ରବଣା ବିବେକ ସୂଚନା ଦେଇଛନ୍ତି। ତେବେ କିଛିଦିନ ପୂର୍ବରୁ ଏକ ଚା ଦୋକାନରେ କୌଣସି କାରଣକୁ ନେଇ ଉଭୟ ରଙ୍କ ସେଠୀ ଓ ହରିହର ସାହୁଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାକୁ ନେଇ ହରିହର ପ୍ରତିଶୋଧ ପରାୟଣ ହୋଇ ରଙ୍କ ସେଠୀଙ୍କୁ ହତ୍ୟା କରିବା ପାଇଁ ମନସ୍ଥ କରିଥିଲେ। ପରେ ଗତ 11 ତାରିଖ ଦିନ ସକାଳୁ ରଙ୍କ ସେଠୀ ଚା ପିଇବା ପାଇଁ ଗାନ୍ଧୀନଗରର ଦ୍ୱିତୀୟ ଲାଇନକୁ ଯାଉଥିବା ବେଳେ ପୂର୍ବରୁ ଅପେକ୍ଷା କରିଥିବା ହରିହର ସାହୁ ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ସେଠାରୁ ଫେରାର ହୋଇଯାଇଥିଲେ। ପରେ ଖବର ପାଇ ଟାଉନ ଥାନା ପୋଲିସ ଏବଂ ଏସ୍ପି ଶ୍ରବଣା ବିବେକ, ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ଅଭିଯୁକ୍ତ ହରିହର ସାହୁଙ୍କୁ ଛତ୍ରପୁର ଅଞ୍ଚଳରୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି।
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଲା, ଯେଉଁ ଏମାନେ ଯେଉଁ ହରିହର ଆଉ ଯେଉଁ ରଙ୍ଗ ସେଠୀ, ଏମାନେ ଗୋଟେ ଚା ଦୋକାନରେ, ଟାଉନ୍ ଏରିଆ ଭିତରେ, ଟାଉନ୍ ପୋଲିସ ଷ୍ଟେସନ ଏରିଆ ଭିତରେ ଗୋଟେ ଚା ଦୋକାନରେ ଏମାନେ ଚା ପିଏ। ସେଠି ଯେତେବେଳେ ଏମାନେ ଦେଖାଦେଖି ହେଲେ, ସେତେବେଳେ ଯେଉଁ ଡିଜିଜ୍ଡ ତାଙ୍କୁ ଟିକେ ଅଭଦ୍ର ଭାଷାରେ ଗାଲି କରିବାଟା, ଏଟା ଯେଉଁ ଆକ୍ୟୁଜ୍ଡ ଏବେ କହୁଛନ୍ତି, ସେଟା ଦୁଇ ତିନି ଥର ଯେତେବେଳେ ହେଲା, ଯେ ଆକ୍ୟୁଜ୍ଡ ତାଙ୍କ ଉପରେ ଗୋଟେ ଗ୍ରଜ୍ ରଖିଲା ଆଉ ୟାକୁ ମାରିବା ବୋଲି ସେ ପ୍ଲାନ୍ କରିଥିଲା। ଆଉ ଘଟଣା ଦିନ ସକାଳେ ଇଏ ଜାଣିଥିଲା ଏଇ ରୁଟ୍ରେ ତାଙ୍କର ଘର ଯେହେତୁ ଆଉ ଗୋଟେ ଜାଗାରେ ଥିଲା, ସେଇ ରୁଟ୍ ନେଇକି ସେ ଆସିବେ ଗାନ୍ଧୀନଗରରେ, ଇଏ ରାସ୍ତା ନେଇକି ଆସିବେ ବୋଲି ଜାଣିଥିଲା। ସେଥିପାଇଁ ସେଠି ସେ ଅପେକ୍ଷା କରୁଥିଲା। ଆଉ ଯେତେବେଳେ ଇଏ ଆସିବାକୁ ଦେଖିଦେଲା, ତାପରେ ତାକୁ ସେଠି ଚାକୁ ଦେଇକି ମାରିଦେଲା। ମାରିକି ସେ ଏସ୍କେପ୍ ହେବାକୁ ଚେଷ୍ଟା କରିଥିଲା। 2-3 ଦିନ ହେଲା ସେ ଲୁଚିକି ଥିଲା ଏପଟେ ସେପଟେ। ତାପରେ ପୋଲିସ ଟିମ୍, ଆମର ଟାଉନ୍ ପୋଲିସ ଟିମ୍ ତାକୁ ଛତ୍ରପୁର ଏରିଆରୁ ଧରିଲେ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।